ତୋର ଦେଖିଦେଲେ ମୁଁ ଥରେ ଜିତୁଥିବା ବାଜିକୁ।
ନା ତାଙ୍କର ତନୁଜା। ସିରିଏଲ ତାରିଣୀ ଆଖିର ତାରା ସିରିଏଲରେ ସେ ଏହି ନାଁରେ ପରିଚିତା। ଘରେ ସେଲିବ୍ରେସନ ଚାଲୁଛି, ସେଥିପାଇଁ ତନୁଜା ବି ପାର୍ଟି ଥିମ୍ ଅନୁଯାୟୀ ତୟାର ହୋଇଛନ୍ତି। ହଳଦୀ ରଙ୍ଗ ବି ନାୟିକାଙ୍କୁ ବେଶ୍ ଭଲ ମାନୁଛି। ମନରେ ଅଛି ଅନେକ ଖୁସି। ଏତେ ଦିନ ହେଲା ଯେଉଁ ଫଙ୍କସନ୍ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ତାହା ଆଜି ହୋଇଯାଇଛି। ସିରିଏଲର କାହାଣୀ ଅନୁସାରେ ତନୁଜା ଖୁଡ଼ି ଦୁଇ ଝିଅ ତାରିଣୀ ଆଉ ତାରାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆଜିର ଏହି ସଜବାଜ ତାରାଙ୍କ ମ୍ୟାରେଜ ପାଇଁ।
ରିଏଲ୍ ନେମ୍କୁ ଆକ୍ଚୁଆଲି ମୁଁ ବି ଭୁଲିଗଲିଣି, ମାନେ ରଞ୍ଜିତାକୁ ମୁଁ ବି ଭୁଲିଗଲିଣି। ବାକି ଯେଉଁଠି ବି ମୁଁ ଯାଏ, ତନୁଜା ନାଁରେ ସମସ୍ତେ ଜାଣିଥାନ୍ତି। ବହୁତ ଖୁସି ଲାଗୁଛି ଆଉ ନିଜକୁ ବହୁତ ପ୍ରାଉଡ଼୍ ବି ଫିଲ୍ ହେଉଛି। ଲଗାତାର ମୁଁ ଗୋଟେ 6 ଇୟର୍ ହେବ ଏଇ ପ୍ରୋଜେକ୍ଟଟି, 5 ଇୟର୍ ହେଲା ମୁଁ ଟୋଟାଲି କମ୍ପ୍ଲିଟ୍ ଅଛି ଏଇ ପ୍ରୋଜେକ୍ଟଟିର। କିଛି ବି ଚେଞ୍ଜ ହେଇନି। ଯେଉଁ ଯେମିତି ରେସ୍ପନ୍ସିବିଲିଟି, ଯେମିତି ଦାୟିତ୍ୱ ଥିଲା ତନୁଜା ଉପରେ, ଯେମିତି ହକ୍ ଥିଲା ପିଲାମାନଙ୍କ ଉପରେ, ଏକ୍ଜାକ୍ଟ ସେଇଆ ଅଛି। ମୋ କ୍ୟାରେକ୍ଟରକୁ ମୁଁ ବହୁତ ଭଲ ଭାବରେ ଜଗୁଛି ଆଉ ଆଗକୁ ବି ଜଗିବି। ଏଇଥିପାଇଁ ଜଗିବି, ମୋତେ ଗୋଟେ ପରିଚୟ ମିଳିଛି ଏଇ ପ୍ରୋଜେକ୍ଟଟିର। ତ ସବୁକିଛି ସମ୍ଭବ ହେଇପାରିଛି କେବଳ ମୋ ଫ୍ୟାନ୍, ମୋ ଫ୍ୟାମିଲି, ମାନେ ମୁଁ ଯାହାକୁ ଭଗବାନ ଭଳି ମାନେ, ମୋର ଦର୍ଶକ, ସେମାନଙ୍କ ପାଇଁ ମୁଁ ଆଜି ଏଇଠି ଅଛି। ବହୁତ ଖୁସି ଅଛି।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ପ୍ରଜାପତିଟିଏ ପରି ଘୁରି ଘୁରି ଉଡ଼ି ବୁଲୁଛନ୍ତି ଆଜି ନାୟିକା। ମିଠା ମିଠା ଗୀତକୁ ମନେ ମନେ ଗୁଣଗୁଣଉଛନ୍ତି। ସିମ୍ପଲ ୟେଲୋ ଶାଢ଼ୀ ସହ ହେଭି ବ୍ଲାଉଜ ଏବଂ ହେଭି ଜୁଏଲାରୀ କ୍ୟାରି କରିଛନ୍ତି ଆଜି। ନିଜେ ରିଅଲିଟି ଶୋରୁ ଆସିଛନ୍ତି ଗ୍ଲାମର ଦୁନିଆକୁ। ଜର୍ଣ୍ଣି ନଥିଲା ସହଜ, ଅନେକ ଷ୍ଟ୍ରଗଲ ପରେ ପାଇଛନ୍ତି ପରିଚୟ। ନିଜ ନାଁ ଅପେକ୍ଷା ଚରିତ୍ର ନାଁରେ ବେଶୀ ପରିଚିତ। ନିଜ ଚରିତ୍ରକୁ ସବୁବେଳେ ଜଗିଥାନ୍ତି ଆଉ ଆଜି ଆମ ସହିତ ନିଜ ଅନୁଭୂତି ବି ସେୟାର କରିଛନ୍ତି।
ନୂଆ ପିଲାଙ୍କୁ ଦେଖିଲେ ସତ କହିବି, ଲାଇଫ୍ରେ ଗୋଟେ ମୋର ଡ୍ରିମ୍ ଥିଲା ମାନେ ହିରୋଇନ୍ ହେବାରେ। ତ ମେ ବି ମୋ ଡେଷ୍ଟିନ୍ ନଥିଲା ସେଇଟା ହେବାରେ। ବଟ୍ ଯେତେବେଳେ ମୁଁ ନ୍ୟୁ କମର୍କୁ ଦେଖେ, ସେଇଟା ଟିକେ ମାନେ ଲାଗେ, ମାନେ ଟିକେ ମାନେ କ'ଣ କି ଯେଉଁ କହନ୍ତିନି ଦୁଃଖ ଦୁଃଖ ଟିକେ ଲାଗେ। ତାପରେ ଭାବେ କି ଯେଉଁ କ୍ୟାରେକ୍ଟର ପାଇଁ ମେ ବି ମୁଁ ସେମାନଙ୍କ ହୃଦୟରେ ପହଞ୍ଚି ପାରିନଥାନ୍ତି, ଏଇ ଯେଉଁ ତନୁଜା ମାଧ୍ୟମରେ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି, ସେଇଟା ହିଁ ମୋର ଗୋଟେ କହନ୍ତିନି ଗୋଟେ ହିରୋଇନ୍ ହେବାର ଯେଉଁ ମୋମେଣ୍ଟ ମୋ ଫିଲ୍ ଥିଲା, ମେ ବି ସେଇଟା ମୁଁ ନିଜେ ନିଜକୁ ଖୁସି ହେଇପାରେ। ଆଉ ପିଲାମାନଙ୍କୁ ଦେଖିଲେ ଗୋଟିଏ କଥା କହେ, ସବୁବେଳେ ଗୋଟିଏ କଥା କହେ କି କାମକୁ ଭଲ ପାଅ, ଚାହେ ଯେଉଁ ବି କ୍ୟାରେକ୍ଟର ମିଳୁ, ଇଭେନ୍ ଗୋଟେ ଚାକର ରୋଲ୍ ବି ମିଳୁ, ଚାହେ ଗୋଟେ ହିରୋଇନ୍ ବି ମିଳୁ, ଚାହେ ଗୋଟେ ହିରୋ ବି ମିଳୁ, ଯାହା ବି ମିଳୁ, ଭିଲିଆନ୍ ମିଳୁ, ନିଜକୁ ସବୁବେଳେ ବେଷ୍ଟ କରିବା ପାଇଁ ଟ୍ରାଏ କର। ଯେତେବେଳେ ନିଜେ ନିଜକୁ ଦେଖିଦେବ ଯେ ମୁଁ ଭଲ ଭାବରେ କରିପାରୁଛି, ସେଇଟା ହିଁ ଆପଣଙ୍କର ସକ୍ସେସ୍ ଆଉ ସେଇଟା ହିଁ ଆପଣଙ୍କୁ ବହୁତ ବାଟ ଆଗେଇବ। ବାକି ଏବେ ଏବେ ଯେଉଁ ମାନେ ଆସୁଛନ୍ତି, ସେମାନେ ଏତିକି ଟିକେ କ'ଣ ଟିକେ ହେଇଗଲେ ସେମାନେ ବହୁତ ମାନେ କହନ୍ତିନି ନିଜ ଭିତରେ ଇଗୋ ପଳେଇ ଆସୁଛି, ବଡ଼ ସାନ ମାନୁନାହାନ୍ତି। ବଟ୍ ସେଇଟା ମୁଁ କେବେ ବି ସେଇ ମତରେ ଯିବିନି, ଯାହା ଯାହା ବି ମିଳୁ। କାହିଁକି ନା ଯେଉଁ ଗୋଟେ ଥାଏନି, ଛୋଟ ଜିନିଷକୁ ଯଦି ଆପଣ ଇମ୍ପୋର୍ଟାନ୍ସ ଦେବେ, ସେଇଟା ହିଁ ଦିନେ ଦିନେ ଆପଣଙ୍କୁ ସକ୍ସେସ୍ରେ ପହଞ୍ଚେଇବ ଆଉ ବଡ଼ରେ ପହଞ୍ଚେଇବ। ବାସ୍ ଏତିକି କହିବି ନ୍ୟୁ କମର୍ମାନଙ୍କୁ, ଯାହା ବି ମିଳୁଛି ତାକୁ ବେଷ୍ଟ ଦିଅ ଆଉ ତାକୁ ଭଲ କରିବା ପାଇଁ ଟ୍ରାଏ କର, ଆହୁରି ଶିଖ। ଏବେ ବି ମୁଁ ଚେଷ୍ଟା କରେ ଯେ କେମିତି ଭଲ ଭାବରେ ଆକ୍ଟିଂ କରିବି, କେମିତି ସମସ୍ତଙ୍କ ପାଖରେ ପହଞ୍ଚିବି। ତ ମୁଁ ଏବେ ବି ଟ୍ରାଏ କରୁଛି ଆଉ ଏଇ ଟ୍ରାଏଟା ସବୁବେଳେ ଜାରି ରହିବ। ମୁଁ ଜମା ବି ମୁଁ ଭାବେ କି ମୁଁ ଗୋଟେ ନୂଆ
ଫିଲ୍ କରୁଛି ତୋର କିସେ ଫିଲ୍ ହଉଛି।
ଦର୍ଶକ ବନ୍ଧୁ, ଇଏ ତ ଥିଲା ସିରିଏଲରେ ତନୁଜାଙ୍କ କଥା। ଏବେ ଆସନ୍ତୁ ଜାଣିବା ତନୁଜା ଓରଫ ରଞ୍ଜିତାଙ୍କ ଲାଇଫରେ କ'ଣ ସବୁ ଚାଲିଛି। ନାୟିକା ଏବେ ମ୍ୟାରେଜ କରିବେ। ନିଜ ମନପସନ୍ଦର ନାୟକ ତାଙ୍କୁ ମିଳିଯାଇଛନ୍ତି। ସେଥିପାଇଁ ଦେଖନ୍ତୁ କିଭଳି ଲାଜେଇ ଯାଉଛନ୍ତି। ଯାହା ହାତ ଧରି ଆଗକୁ ଚାଲିବେ ଆଉ ଯାହା ସହ ସ୍ୱପ୍ନର ମହଲ ତିଆରି କରିବେ, ସେ ତାଙ୍କୁ ମିଳିଯାଇଛନ୍ତି। ରଞ୍ଜିତାଙ୍କର ଏନଗେଜମେଣ୍ଟ ହୋଇସାରିଛି। ତେବେ କିଭଳି ମିଳିଲେ ରଞ୍ଜିତାଙ୍କୁ ତାଙ୍କ ଜୀବନସାଥୀ, ଆସନ୍ତୁ ଜାଣିବା।
ଏଇଟା ଯେଉଁ ଜୀବନସାଥୀ କଥାଟା, ବାକି ଯେତେବେଳେ ମୋର ଏନଗେଜମେଣ୍ଟ ଫାଇନାଲ୍ ହେଲା, ସମସ୍ତେ ସକ୍ ହେଇଗଲେ, କାହିଁକିନା ମୁଁ ବହୁତ ଚୁଜି।
ଭାବୁଥିଲି, ମାନେ ମୋ ପାର୍ଟନରଟା କେମିତି ହେବ। ସ୍ପେସିଫିକ୍ ମୋର ପାର୍ଟନରର ଚୁଜ୍ ଥିଲା କି ମୋ ବାପା ମାଆଙ୍କୁ ଗୋଟେ ଜ୍ୱାଇଁ ନୁହଁ, ଗୋଟେ ପୁଅ ଦରକାର। ଏଇଥିପାଇଁ କି ମୋ ଘରର ଭାଇ ନାହାନ୍ତି। ଯେହେତୁ ଆମେ ଚାରି ଭଉଣୀ, ସମସ୍ତଙ୍କର ବାହାଘର ସରିଛି, ମୁଁ ଏକା ଥିଲି। ତ ଏଇ ଯେଉଁ ପ୍ରସ୍ତାବଟି ମୋ ଘର ରୁ ଠିକ୍ ହେଇଛି, ମାନେ ମୁଁ ବ୍ରେକ୍ କରିଦେଇଥିଲି ପାଖାପାଖି 2 ବର୍ଷ ହେଲା ସେ ପ୍ରସ୍ତାବଟି, ଏଇଥିପାଇଁ କି ମୋର ଦାୟିତ୍ୱ ବହୁତ ଥିଲା, ବହୁତ ରେସ୍ପନ୍ସିବିଲିଟି ଥିଲା ମୋର। ଆଉ ଭଗବାନ ଯେଉଁ କୁହନ୍ତିନି କି ଅପେକ୍ଷାର ଫଳ ମିଠା, ତ ଏକ୍ଜାକ୍ଟ ସେଇଆ। ଟଚଉଡ୍ କି ଭଗବାନ ମୋତେ ଗୋଟେ ଭଲ ପାର୍ଟନରଟେ ଦେଇଛନ୍ତି। ମେ 26 ତାରିଖ ଫ୍ରାଇଡ଼େ ଦିନ ଆମ ମ୍ୟାରେଜ୍। ଆପଣମାନେ ବି ଆସିବେ ଆଉ ମୁଁ ଆପଣମାନଙ୍କୁ ଇନଭାଇଟ୍ କଲି।